ଯେତେବେଳେ ଆଜିକା ତାରିଖରେ ଆମେ ଲୋକମାନଙ୍କୁ ଭେଟୁଛନ୍ତି ବିଭିନ୍ନ ସମୟରେ, ଆମେ ରିପୋର୍ଟିଂ ପାଇଁ ବି ଯାଆନ୍ତି, ଯେଉଁମାନେ ଲୋକମାନଙ୍କ ସହିତ ଆମେ ଆଲୋଚନା କରନ୍ତି, ସହର ବଜାରରେ ଏମିତିରେ ବି ଚା ଖଟିରେ ଆଲୋଚନା ହୁଏ, ଲୋକମାନଙ୍କ ଭିତରେ ଅନେକ ଗୁଡ଼େ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଯୋଉ ଦରଦାମ ବଢୁଛି, ଇଏ କଣ ନିୟନ୍ତ୍ରଣ ଭିତରକୁ ଆସିପାରିବ କି? ଆମ ପକେଟ ଉପରେ ଯୋଉ ବୋଝ ପଡୁଛି, ଇଏ କଣ ଆଉ ନିୟନ୍ତ୍ରଣ ଭିତରକୁ ଆସିପାରିବ କି?
ଏଇଠି ସାଧାରଣ ଲୋକଙ୍କର ଗୋଟେ କଣ ଇଚ୍ଛା ଥାଏ କି ଯେ କଣ ଶସ୍ତା, କଣ ମହଙ୍ଗା, ସେ ବଜେଟର ମାନେ ଆଉ କିଛି ବୁଝିପାରନ୍ତି।
ସେପଟେ
ସେମାନେ ବୁଝନ୍ତି ଯେ ଶସ୍ତା କଣ ହବ, ମହଙ୍ଗା କଣ ହବ, ଇଏ ବାସ୍ ଦୁଇଟି କଥା ସେମାନଙ୍କ ଭିତରେ।
ଏବେ ତ ଏଇଆ ବୁଝା ପଡୁନି। ଦର୍ଶକ ବନ୍ଧୁ, ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। କଥା ହଉଛି ଯେ ଏବେ ଏଇ ଯୋଉ ସମୟ ଭିତରେ ଆମେ ଦେଖିଲେ ଯେ ଆପଣଙ୍କର ଯେତେ ସାମଗ୍ରୀ ଅଛି ତାର ତ ଦର ଧୀରେ ଧୀରେ ବଢୁଛି। ୟା ଭିତରେ ଆମେ ଦେଖିଲେ ପେଟ୍ରୋଲ ଦର ବହୁତ ଦିନ ହେଲାଣି କନଷ୍ଟାଣ୍ଟ ରହିଛି, କିନ୍ତୁ ସୁନା ରୂପାର ଦର ବଢୁଛି। ତ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯଦି ପେଟ୍ରୋଲ ଦରକୁ ଆପଣ ଗୋଟେ ସାଚୁରେସନ ପଏଣ୍ଟରେ ରଖିପାରୁଛନ୍ତି କଣ୍ଟିନ୍ୟୁଅସ କିଛି ଦିନ ପାଇଁ, କିଛି ବର୍ଷ ପାଇଁ, ତାହେଲେ ସୁନା ରୂପାକୁ କାହିଁ କଣ୍ଟ୍ରୋଲ କରିପାରୁନାହାନ୍ତି? ସେପଟେ ଯୋଉ ଅତି ଛୋଟ ଛୋଟ ଖାଦ୍ୟ ସାମଗ୍ରୀ, ଯେମିତି ଚାଉଳ ହେଇଗଲା, ଆପଣ ଗୋଟେ ସମୟ ଥିଲା ଆପଣ 500 ଟଙ୍କା ନେଇ ପରିବା ବଜାରକୁ ଯାଉଥିଲେ ତ ବସ୍ତାଏ ପରିବା ହଉଥିଲା।
ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା।
ଏବେ ସେତିକି ବି ହେଇପାରୁନି। ଅଜିତ ଆମ ସହିତ ନ୍ୟୁଜ ରୁମରେ ଅଛନ୍ତି। ଅଜିତ, କଥା ହଉଛି ଏ ଯୋଉ ଶସ୍ତା ମହଙ୍ଗାର ଖେଳ, ୟା ଭିତରେ ଗୋଟେ ବଡ ପ୍ରଶ୍ନ ହଉଛି ଯେ କଣ ଶସ୍ତା ହବ, କଣ ମହଙ୍ଗା ହବ। ଏବଂ କେବଳ ଇଏ ବଡ ପ୍ରଶ୍ନ ନୁହେଁ, ବଡ ରୋଚକ ପ୍ରଶ୍ନ ବି। ଏବଂ ସମସ୍ତେ ଟେଲିଭିଜନ ସ୍କ୍ରିନରେ ଇଏ ଶସ୍ତା ଜିନିଷଟି ଆଉ ମହଙ୍ଗା ଜିନିଷଟି ଯେବେ ଦେଖନ୍ତି, ଆଖି ସେଇଠିକି ଚାଲିଯାଏ।
ନିଶ୍ଚିତ ସୁନନ୍ଦନ, ମୁଁ କିଛି ସମୟ ପୂର୍ବରୁ ଏଇ କଥା ଆପଣଙ୍କୁ କହୁଥିଲି ଯେ ଗୋଟେ ସାଧାରଣ ଲୋକ ବଜେଟ ମାନେ ଏଇ କଥା ବୁଝିଥାଏ ଯେ ଶସ୍ତା କଣ ହବ ଆଉ ମହଙ୍ଗା କଣ ହବ। ଶସ୍ତା ହେଲେ ସେ କିଣିବାକୁ ଆଶା କରିପାରେ, ମହଙ୍ଗା ହେଲେ ଆଶା ତାର ମରିଯାଇପାରେ।
ଆଚ୍ଛା, ଏ କିଛି ବର୍ଷ ହେଲାଣି ଟ୍ରେଣ୍ଡ ଏମିତି ଚାଲିଛି ଯେ ଯୋଉଗୁଡ଼ିକ ଶସ୍ତା ମହଙ୍ଗା କଥା ସରକାର ଯୋଉ ପ୍ରସ୍ତାବ ଗୁଡ଼ିକ ଆସୁଛି ବଜେଟରେ, ତାପରେ ଆମେ ଆଶା କରୁଛେ ଯେ ଆଗକୁ ଯାଇକରି ହବ, ଅଚାନକ ମାର୍କେଟରେ ତାର ରିଫ୍ଲେକ୍ସନ ବି ଦେଖିବା ଆରମ୍ଭ ହେଇଯାଉଛି ଆଜିକାଲି ସମୟରେ। ତ ଅଜିତ, ଆପଣ ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଆଶା କଣ ଅଛି, ଆଶଙ୍କା କଣ ଅଛି, ଶସ୍ତା ମହଙ୍ଗା ଏଥରର ଏ ବଜେଟରେ କଣ ଟେଲିଭିଜନ ସ୍କ୍ରିନ ଉପରେ ଆସିବା ପାଇଁ ଯାଉଛି, କୋଉ କୋଉ ଜିନିଷ ଗୁଡାକ ରୋଚକ ହବ ଲୋକମାନଙ୍କ ପାଇଁ?
ନିହାତି ଭାବରେ ସୁନନ୍ଦନ, ଦେଖନ୍ତୁ, ବଜେଟ୍ ଆସିଲେ ସମସ୍ତ ସାଧାରଣ ଲୋକଙ୍କର ଗୋଟେ ନଜର ରହିଥାଏ କ'ଣ ଶସ୍ତା ହବ, କ'ଣ ମହଙ୍ଗା ହବ। ବିଶେଷ କରି ଯେମିତି ଆମେ ରଶ୍ମିରଞ୍ଜନ କହୁଥିଲେ, ମହିଳାମାନଙ୍କର ଗୋଟେ ଦିଗରେ ଆଶା ରହିଥାଏ। ଏବେ ଯେହେତୁ ସୁନା ଦର ହୁ ହୁ ହେଇ ବଢୁଥିଲା, ସୁନା ରୂପା ଏଇ ଯୋଉ ଏଗୁଡ଼ାର ଦାମ କମିବ ନା ନ କମିବନି, ତା ସହିତ ଗୋଟେ ହେଲା ପେଟ୍ରୋଲ ଡିଜେଲ, ୟା ଉପରେ ମଧ୍ୟ ଲୋକମାନଙ୍କର ନଜର ରହିଥିବ। ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଉଗୁଡ଼ା ରହୁଛି ସବୁ, ସେଗୁଡ଼ା ଉପରେ ମଧ୍ୟ ଲୋକଙ୍କର ନଜର। ମୁଁ ବେଶୀ ସମୟ ନେବିନି, କାହିଁକିନା ଆଶା ତ ବହୁତ ଅଛି। ଆମେ ଖାଲି ଟିଭି ସ୍କ୍ରିନରେ ଦେଖିବା କି ସମ୍ଭାବ୍ୟ ମାନେ କ'ଣ ହେଇପାରେ, ଏଇ କୋଉ କୋଉ କ୍ଷେତ୍ରରେ ଶସ୍ତା ହେଇପାରେ, କାହିଁକି ଶସ୍ତା ହେଇପାରେ, ସେ ବିଷୟରେ ଆମେ ଆଲୋଚନା କରିବା, ବେଶୀ ସମୟ ନେବାନି। ଦେଖନ୍ତୁ, ଇଏ ହେଉଛି ଶସ୍ତା ହେବାର ଗୋଟେ ଚାର୍ଟ ମୋ ପାଖରେ ରହିଛି, କ'ଣ ହେଇପାରେ ଶସ୍ତା, ଏ ଗୋଟେ ଅନୁମାନ ଆକଳନ ବା ବିଶେଷଜ୍ଞଙ୍କର ଗୋଟେ ଇଏ ଗୋଟେ ଚର୍ଚ୍ଚା ହଉଛି। କିନ୍ତୁ ଘର କିଣିବା ଯୋଉ କଥା କୁହାଯାଉଛି କି ହୁଏତ ସରକାର ଏ ବଜେଟରେ ଘର କିଣିବା ଉପରେ କିଛି ଗୋଟେ ମାନେ ଲୋକମାନଙ୍କର ଗୋଟେ ସବୁଠୁ ଆଶା ଥାଏ ଗୋଟେ ବାସଗୃହ, ନିଜର କେମିତି ଗୋଟେ ଘର ହେଇଥିବ, ତା ଉପରେ ସମସ୍ତଙ୍କର ଗୋଟେ ନଜର ରହିଥାଏ, ସମସ୍ତଙ୍କର ଗୋଟେ ଆଶା ରହିଥାଏ। ତ ଏ କ୍ଷେତ୍ରରେ ସରକାର କିଛି ଦେବେ କି ପ୍ରୋତ୍ସାହନ କିଛି ଘୋଷଣା ହେଇପାରିବ କି? ଲୋକଙ୍କର ସ୍ୱପ୍ନ, ଯୋଉ ସ୍ୱପ୍ନର ଘର କିଣିବା ଗୋଟେ ସହଜ ହେଇପାରିବ କି? କୁହାଯାଉଛି କି ଘର କିଣିବା ହୁଏତ ସହଜ ହେଇପାରେ, କାହିଁକି ନା ଗୃହ ଋଣ ଉପରେ ଯୋଉ ସୁଧର ଟିକସ ରିହାତିଟାକୁ ସରକାର ଯାହା କୁହାଯାଉଛି କି ସେ ସୀମାଟାକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢେଇ ଦିଆଯାଉଛି, 2 ଲାଖରୁ 5 ଲାଖ ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି ବୃଦ୍ଧି କରୁଛନ୍ତି ତାହେଲେ ଯୋଉ ଘର କିଣିବା ଲୋକଙ୍କର, ମଧ୍ୟବିତ୍ତ ପରିବାର କୁହନ୍ତୁ କିମ୍ବା ଯୋଉମାନଙ୍କର ଆଶା ରହିଛି ଗୋଟେ ଘର ଖଣ୍ଡେ କିଣିପାରିବା, ତାହା ହୁଏତ ସହଜ ହେଇପାରେ। ତାପରେ ଆମେ ଆଲୋଚନା କରିବା ମେକ୍ ଇନ୍ ଇଣ୍ଡିଆ ଟିଭି। ଦେଖନ୍ତୁ, ଘରୋଇ ଉତ୍ପାଦକୁ ସରକାର ପ୍ରୋତ୍ସାହନ ଦଉଛନ୍ତି। ଯୋଉ ଯୋଉ ଉତ୍ପାଦ ଗୁଡାକ ଆମ ଦେଶରେ ନିର୍ମାଣ ହଉଛି ସେଗୁଡାକ କମିପାରେ ଯାହା କୁହାହଉଛି। ଯେମିତିକି ଆପଣ ଦେଖନ୍ତୁ, ଘରୋଇ, ମୁଁ ଯେମିତି କହିଲି ମେକ୍ ଇନ୍ ଇଣ୍ଡିଆ ଟିଭି କୁହନ୍ତୁ କିମ୍ବା ଭାରତ ନିର୍ମିତ ମୋବାଇଲ କୁହନ୍ତୁ, ଯୋଉ ମୋବାଇଲ ଚାର୍ଜର ବା ମୋବାଇଲ ମଡ୍ୟୁଲ, ବ୍ୟାଟେରୀ, ଡିସପ୍ଲେ ଏଗୁଡ଼ା କମ୍ ହେଇପାରେ, କାହିଁକିନା ୟା ଉପରେ କଷ୍ଟମ୍ସ ଡ୍ୟୁଟି ହ୍ରାସ କରିବାର ସମ୍ଭାବନା ରହିଛି, ଯାହା ଚର୍ଚ୍ଚା ହଉଛି ଜାତୀୟ ଗଣମାଧ୍ୟମରେ କିମ୍ବା ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତ mobile, make in India TV, Bharat ନିର୍ମିତ ମୋବାଇଲ, ଆପଣ କୁହନ୍ତୁ ରେଫ୍ରିଜରେଟର, ଯୋଉ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି ସେଗୁଡାକ ଶସ୍ତା ହେଇପାରେ। ତା ସହିତ ଇଲେକ୍ଟ୍ରୋନିକ୍ସ କଥା ଆମେ କହିଦେଲେ, ଇଭି ସ୍କୁଟର ଆଉ କାର। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ସରକାର ଯୋଉ ପେଟ୍ରୋଲ ଡିଜେଲର ହୁ ହୁ ଦର ବଢୁଛି, ବର୍ତ୍ତମାନ ଲୋକମାନେ ଇଭି କୁ ଗଲେଣି, ଇଲେକ୍ଟ୍ରିକ ଭେହିକିଲ ୟୁଜଟା ବଢୁଛି, ଧୀରେ ଧୀରେ ବଢୁଛି। ଆପଣ ଯଦି ସେଗୁଡାକ ଶସ୍ତା ହବ କୁହାଯାଉଛି, କାରଣ କଣ ଏଥିପାଇଁ କୁହାଯାଉଛି କି ଆପଣଙ୍କର ଯୋଉ ଇଭି ରହିଛି ସେ ଇଭିରେ ଆପଣଙ୍କର ଯୋଉ ସବୁ କଞ୍ଚାମାଲ ବ୍ୟବହୃତ ହଉଛି, ସେ ବ୍ୟବହୃତ କଞ୍ଚାମାଲ ଉପରେ ଟିକସ ହ୍ରାସ କରିପାରନ୍ତି ବୋଲି ସରକାର କୁହାଯାଉଛି। ଯଦି କଞ୍ଚା ଯୋଉ ନିର୍ମାଣରେ ଯୋଉ ସବୁ ର ମେଟେରିଆଲ ୟୁଜ୍ ହେଉଛି, ତାକୁ ଯଦି ହ୍ରାସ କରୁଛନ୍ତି, ତାହେଲେ ଇଭି ସ୍କୁଟର ଆଉ କାର୍ ଶସ୍ତା ହେଇପାରେ, ଆହୁରି ଶସ୍ତା ହେଇପାରେ। ଆପଣ ଦେଖନ୍ତୁ, ଏଇ ଇଭି କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ସବସିଡିର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତା ସହିତ ଆମେ ଆଲୋଚନା କରିବା ଜରୁରୀ ମେଡିସିନ। ଲୋକଙ୍କୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ହେଉଛି ସରକାରଙ୍କର ଗୋଟେ ପ୍ରାଥମିକତା। ମୁଣ୍ଡ ପିଛା ଆପଣଙ୍କର ଯୋଉ ଟ୍ରିଟମେଣ୍ଟ ରହୁଛି, ଆମେ ପୂର୍ବରୁ ମୁଁ ଆଲୋଚନା କରୁଥିଲି କି ଆପଣଙ୍କ ବିକଶିତ ଦେଶ ଯୋଉଗୁଡ଼ା ରହିଛି, ତାଙ୍କ ତୁଳନାରେ ଭାରତରେ ମୁଣ୍ଡ ପିଛା ଚିକିତ୍ସା ଖର୍ଚ୍ଚ ଟିକେ କମ ରହିଛି, ତ ତାକୁ ପ୍ରାଥମିକତା ଦେବ। ଆପଣ ଗତ ବଜେଟ କଥା କୁହନ୍ତୁ, ଆପଣ ବିଭିନ୍ନ ପ୍ରକାର ଯୋଉ ଜରୁରୀ ମେଡିସିନ ଥିଲା, ସେଥିରେ ସରକାର ଟିକସକୁ ହ୍ରାସ କରିଥିଲେ। ଆପଣ କ୍ୟାନ୍ସର ଭଳି ଯୋଉ ଡିଜିଜ୍ ରହିଛି, ସେଟା ଲୋକମାନଙ୍କୁ ବହୁତ ବ୍ୟୟବହୁଳ ଚିକିତ୍ସା, ଯାହା କୁହାଯାଉଛି କି ଆପଣଙ୍କର ଏଇ ଯୋଉ ଜରୁରୀ ମେଡିସିନ ରହିଛି, କର୍କଟ ରୋଗ।
ବ୍ରେକ୍କୁ ଯିବା ପୂର୍ବରୁ ଅଜିତ, ଆମେ ଟିକେ ମହଙ୍ଗା ଉପରେ ବି ନଜର ପକେଇ ନେବା।
ହଁ, ନିହାତି ଭାବରେ ମୁଁ ଆଲୋଚନା କରିବି ମହଙ୍ଗାରେ, ଆପଣଙ୍କୁ ମଡ୍ୟୁଲଟା ଦେଖେଇବି କଣ କଣ ମହଙ୍ଗା ହେଇପାରେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମହଙ୍ଗା ମଡ୍ୟୁଲ। ପେଟ୍ରୋଲ ଡିଜେଲ କଥା ଯେମିତି ଆମେ କହୁଛନ୍ତି, କୁହାଯାଉଛି କି ପେଟ୍ରୋଲ ଡିଜେଲ ମହଙ୍ଗା ହେଇପାରେ, କାହିଁକିନା ଆପଣ ଦେଖନ୍ତୁ, ବହୁତ ଦିନ ଧରି ପେଟ୍ରୋଲ ଡିଜେଲ ଉପରେ ଦର ଗୋଟେ ନିୟନ୍ତ୍ରଣ ମାନେ ଗୋଟେ ରହିଛି, ଗୋଟେ ସ୍ଥିତାବସ୍ଥା ବଜାୟ ରଖିଛି। ଯାହା କୁହାଯାଉଛି ପେଟ୍ରୋଲ ଡିଜେଲ ମହଙ୍ଗା ହେଇପାରେ। ଜୁଏଲାରୀ କଥା ଯାହା କୁହାଯାଉଛି, ମହଙ୍ଗା ଶସ୍ତା କ'ଣ ହବ ବର୍ତ୍ତମାନ ଅନିଶ୍ଚିତତା ଭିତରେ, କାହିଁକିନା ଆପଣ ଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ଦର ବଢୁଛି, ତ ସରକାର କ'ଣ କରିବେ, ବଢିବ ନା କମିବ? ଯଦି ସରକାର ତା ଉପରେ ଯୋଉ ଲାଗୁଛି, ଆପଣ ଜୁଏଲାରୀ ଉପରେ ଜିଏସଟି ଲାଗୁଛି, ମେକିଂ ଚାର୍ଜେସ୍ ଉପରେ ଜିଏସଟି ଲାଗୁଛି, କିମ୍ବା ଆପଣ ଯୋଉ କଷ୍ଟମ୍ସ, ଆପଣଙ୍କ ମ୍ୟାକ୍ସିମମ୍ ଜୁଏଲାରୀ ଆପଣଙ୍କର ଆମର ବାହାରୁ ଆମଦାନୀ ହେଉଥାଏ, ତେଣୁ ସେଥିରେ ଯଦି ଶୁଳ୍କ ଛାଡ଼ କରୁଛନ୍ତି ସରକାର, ହୁଏତ କମିପାରେ, ଯଦି ନହେଲେ ଏ ଦର ବଢିପାରେ। ଯାହା ଆଲୋଚନା, ତମାଖୁ ସିଗାରେଟ, ଆପଣ ସବୁ ବଜେଟରେ ଦେଖିଥିବେ, ତମାଖୁ ସିଗାରେଟ ୟାର ଦର ସବୁବେଳେ ବଢିଛି, ଏଥର ମଧ୍ୟ ବୃଦ୍ଧି ସମ୍ଭାବନା ରହିଛି। ଯାହା କୁହାଯାଉଛି ତମାଖୁ ଆଉ ସିଗାରେଟର ଦର ବଢିପାରେ। ଲକ୍ଜୁରୀ ଘଣ୍ଟା ଯୋଉଗୁଡ଼ା ଆପଣଙ୍କର ସବୁ ଇମ୍ପୋର୍ଟେଡ ହେଉଛି, ବାହାରୁ ଆସୁଛି ଯୋଉ ଘଣ୍ଟା, ସେ ଘଣ୍ଟା ଗୁଡାକ ଆପଣଙ୍କର ହେଇଥାଏ। ଯେମିତି ମହିଳା ଜଣେ କହୁଥିଲେ କି ଆପଣଙ୍କର ପ୍ରସାଧନ ସାମଗ୍ରୀ ଯୋଉଗୁଡ଼ା ହେଉଛି, ଆପଣ ବିୟୁଟି ପ୍ରଡକ୍ଟ, ଆପଣଙ୍କର ଯୋଉ ପରଫ୍ୟୁମ ରହିଛି, ସେଗୁଡାକ ମଧ୍ୟ ଦର ବଢିବାର ସମ୍ଭାବନା ରହିଛି। ଗତ ବଜେଟରେ ଆପଣ ଦେଖନ୍ତୁ, ଏଗୁଡାକର ଦାମ ବଢିଥିଲା। ସେମିତି ପ୍ରିମିୟମ କାର୍, ଯୋଉ ସବୁ ପ୍ରିମିୟମ କାର୍ ରହିଛି, ତାର ଦର ମଧ୍ୟ ବଢିବାର ସମ୍ଭାବନା ରହିଛି, କାହିଁକିନା ଆପଣ ଦେଖିବେ ଯୋଉ ପ୍ରିମିୟମ କାର୍ ଯେତିକି ସବୁ ତାର ସବୁ ପାର୍ଟ ସବୁ ଆପଣଙ୍କର ବାହାରୁ ଆସୁଛି, ତାର ଯେତିକି ସବୁ ଜିନିଷ ସବୁ ସାମଗ୍ରୀ ସବୁ।
ତ ସବୁକୁ ନଜରରେ ରଖି ଅଜିତ ଯୋଉ କଥା ବୁଝାଉଥିଲେ, ଦର୍ଶକ ବନ୍ଧୁ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଇଏ ହେଉଛି ସମ୍ଭାବ୍ୟ। ଆମେ କହୁନୁ ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ଏଇ ମହଙ୍ଗା ହବ ବା ଇଏ ହିଁ ଶସ୍ତା ହବ। ଇଏ ଗୋଟେ ସମ୍ଭାବ୍ୟ ଯାହା ଅର୍ଥଶାସ୍ତ୍ରୀ ମାନେ, ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି, ସେ ଗୋଟେ ପ୍ରେଜେଣ୍ଟେସନ ଆପଣଙ୍କ ସମ୍ମୁଖରେ ଆମେ ରଖିଲୁ। ଦେଖିବା କଥା ଯେ ବଜେଟରେ ପ୍ରକୃତରେ ଏଇ ନିର୍ଦ୍ଦିଷ୍ଟ ଏରିଆ ଗୁଡ଼ିକରେ କଣ ଇଏ ଶସ୍ତା ହଉଛି ନା ମହଙ୍ଗା ହଉଛି, ତା ବଜେଟ ପରେ ଜଣାପଡ଼ିବ। ଅଜିତ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଆହୁରି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା ଆପଣଙ୍କ ସହିତ ନିଶ୍ଚୟ କରିବୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।